ଦେଖନ୍ତୁ, ଲକ୍ଷାଧିକ ଶ୍ରଦ୍ଧାଳୁ ତ ଏଠିକି ସୁଅ ଛୁଟୁଛନ୍ତି। ଯେମିତି ମୋ ସହଯୋଗୀ ନିରଦ ଦେଖାଉଥିଲେ ଯେ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଛନ୍ତି, ଆଉ ଇଏ ହେଉଛି ତାର ପ୍ରମାଣ। ଏଠି ସୋରିଷ ଟିକେ ପକେଇବାକୁ ଏବେ ଜାଗା ନାହିଁ। ଯେତେବେଳେ ସୁନାବେଶ ଆରମ୍ଭ ହେବ, ସେତେବେଳେ କେତେ ଶ୍ରଦ୍ଧାଳୁ ଏଇଠି ରହିବେ ତାର କଳ୍ପନା ବି କରିହେବ ନାହିଁ। ଆପଣମାନେ ସବୁ ଆସିଛନ୍ତି, କୋଉଠୁ ଆସିଛନ୍ତି?
কলকাতা থেকে।
କୋଲକାତା ସେ। ଦର୍ଶନ କିଏ?
আচ্ছা হ্যাঁ, বহুত আচ্ছা, খুব সুন্দর লাগলো দেখতে। আমার বাংলা ভাষায় বলছি এবার। আমাদের খুব সুন্দর লাগছে। এই প্রভুকে বারবার যেন আমরা দেখতে পারি, দর্শন করতে পারি, এই আশায় থাকি। প্রত্যেকবারই আসার চেষ্টা করি, আসি। সোজা রথে না হোক উল্টো রথে এসে প্রভু দর্শন করি। দর্শন করে আমি আমার পরিবার, সব পৃথিবীর সকল মানুষের জন্য মঙ্গল কামনা করি, যাতে সকলেই সুস্থ সবল থাকে, ভালো থাকে, সকলে যেন শান্তিতে থাকে। প্রভুর কাছে এই কামনাই করি, এই প্রার্থনাই করি।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସେ ପ୍ରାର୍ଥନା କରିଛନ୍ତି।
ଜୟ ଜଗନ୍ନାଥ। ବ୍ରହ୍ମପୁର ସେ ଆସିଲୁ। ଆଜି ଏକାଦଶୀ, ବ୍ରହ୍ମପୁର ଜଗନ୍ନାଥ ଖୁସିରେ ଦର୍ଶନ ମିଳିଲା। ଆଉ ଛୋଟିଆ ମୋର ଅନୁରୋଧ, ଗୋଟେ ଅପରେସନ୍ ପାଇଁ ବହୁତ ଦୁଃଖରେ ଥିଲି। ଜଗନ୍ନାଥକୁ ଡାକିଲି, ପୁରା ମୋର ସଫଳ ହେଲା ଅପରେସନରେ। ସେଥିପାଇଁ ଉପାସ କରିବା ପାଇଁ ମନସ୍କାମନା ପୂର୍ଣ୍ଣ କଲେ ଜଗନ୍ନାଥ। ସେଥିପାଇଁ ମନସ୍କାମନା ପୂର୍ଣ୍ଣ କରିବା ଯୋଗୁଁ ଉପାସ କରିବା ମାନସିକ କରିଥିଲି। ଆଜି ଜଗନ୍ନାଥକୁ ଦେଖିଲି, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ନିଶ୍ଚିତ।
ମୋତେ ବହୁତ ଖୁସି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରଥଯାତ୍ରା ଦେଖିବାକୁ ଆଇଛି। ମୋତେ ବହୁତ ଖୁସି ଲାଗିଲା ଜଗା ପାଖରେ ଦେଖି। ମନ ଶାନ୍ତି ଲାଗିଲା ବହୁତ। ଆଉ ମୁଁ ଆରଥର ବି ଇଣ୍ଡିଆ ଆସି ଠାକୁରଙ୍କୁ ମାଗିଲି କି ମୁଁ ଯେମିତି ଆଗକୁ ଯେମିତି ମୁଁ ମୋର ଭଲ ଜବ୍ କରି ମାନେ କି ଖୁସିରେ ରହି, ସେମିତି ମୁଁ ସେଇଟା ମାଗିଲି ଠାକୁରଙ୍କୁ।
ଜୟ ଜଗନ୍ନାଥ। ମୁଁ କାଜଲ, ମୁଁ ଆସିଛି ଗଞ୍ଜାମ ଦିଗପହଣ୍ଡିରୁ। ମୁଁ ଆଜି ଆସିଛି କିଛି ମାନେ ଭାବିକି, ମୁଁ ଭାବିନଥିଲି ଯେ ମୁଁ ଆଜି ଏତେ ଖୁସିରେ ଏତେ ଏତାରେ ମୁଁ ଆଜି ଜଗା ଦର୍ଶନ କରିପାରିବି ବୋଲି। ମୁଁ ଆଜି ବହୁତ ଖୁସିରେ, ବହୁତ ଶ୍ରଦ୍ଧାର ସହିତ ମୁଁ ଜଗାକୁ ଆଜି ବହୁତ ଶ୍ରଦ୍ଧାର ସହିତ ଦର୍ଶନ କରିପାରିଲି। ସେତିକି ମୋତେ ଆଜି ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ ବହୁତ ଖୁସି। ଏବଂ କ'ଣ କହିବେ ଆଜ୍ଞା, ଆପଣ ବି ବହୁତ ସମୟ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଚରଣରେ ସବୁ ଦୁଃଖ ହରଣ ଆଉ ପୁଣି ସୁଖ ଆରମ୍ଭ। ଆଉ ସୁନାବେଶରେ ସମସ୍ତେ ସୁନାମୟ ହେଇଯିବେ ଆଜି। ଜୟ ଜଗନ୍ନାଥ, ଏତିକି।
ଜଗନ୍ନାଥଙ୍କ ଦର୍ଶନ ପାଇ ବହୁତ ଖୁସି। ତେଣୁକରି ସୁନାବେଶରେ ସବୁ ଭକ୍ତମାନଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ ଭିଡ଼ ଆଜି।
ଆଜ୍ଞା, ମୁଇଁ ନବରଙ୍ଗପୁର ଆସିଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆଉ ଜଗନ୍ନାଥଙ୍କୁ ଡାକିଦେଲେ ମୋତେ ଧରିକି ପଳେଇ ଆସୁଛନ୍ତି। କହିବାକୁ କଷ୍ଟ ହେଉଛି, କିନ୍ତୁ ମୁଁ ଆସିକିରି ଯେଉଁ ଖୁସି ଆନନ୍ଦରେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିଛି, ତାର ଖୁସି କହିହେବ ନାହିଁ। ଜଗନ୍ନାଥ ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ସୁନାବେଡ଼ାରୁ ଆସିଛି। ଆଜି ଆସିକିରି ଏତେ ଖୁସି ଲାଗୁଛି, ମାନେ ଚାରିଆଡ଼େ ଯେମିତି ଜଗନ୍ନାଥମୟ ହେଇଯାଉଛି। ମାନେ ଏଠି ତ ପାଣିରେ, ମାଟିରେ, ପବନରେ, ଲୋକ, ଶବ୍ଦ, ଭାବ ସବୁଥିରେ ଖାଲି ଜଗନ୍ନାଥ। ତା ଛଡ଼ା ଆଉ କିଛି ଜଣା, ମାନେ ଦିଟା ଆଖି ଯେମିତି ଚାରିଆଡ଼େ ଚତୁର୍ଦିଗରେ ବୁଲୁଛି, ଏତେ ଖୁସି ଲାଗୁଛି।
ସୁନାବେଡ଼ାରୁ କିଛି ସୁନା ଆଣିଛନ୍ତି ନା ଖାଲି ଆସିଛନ୍ତି ଦର୍ଶନ?
ସୁନା ବେଶ ଦେଖିବା ପାଇଁ ଆସିଛୁ, ଦୌଡ଼ିକିରି ଆସିଛୁ। ଆଉ ଏତିକି ଜଗନ୍ନାଥଙ୍କ ପାଖରେ ଏତିକି କାମନା ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗତବାସୀକି ଜଗତର ନାଥ ସେ ଜଗତର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସେମିତି ସୁବର୍ଣ୍ଣରେ ସମସ୍ତଙ୍କର ଜୀବନ ଜାଜ୍ୱଲ୍ୟମାନ ହେଇଯାଉ, ଖୁସିରେ ରହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ମାନେ ମୁଁ ମୋ ଜୀବନରେ ପ୍ରଥମ ମାନେ ରଥଯାତ୍ରା ପୂର୍ବରୁ ଆସିଛି, ରଥଯାତ୍ରା ପରେ ବି ଆସିଛି, ବାହୁଡ଼ା ପରେ ବି ଆସିଛି ମୁଁ ବହୁତ ଥର ଦେଖିବା ପାଇଁ। ଏକାଦଶୀ ଦିନ ବି ମୁଁ ଆସିଛି ଦେଖିବା ପାଇଁ, କିନ୍ତୁ ମୋ ଜୀବନରେ ପ୍ରଥମ ଥର ମୁଁ ଆସିଛି, ବାହୁଡ଼ା ଦେଖିଲି କାଲି ଭଗବାନଙ୍କର ରଥରେ ଭଗବାନ ଥିଲେ। ମାନେ ଏତେ ଖୁସି ସେଇଟା ମୁଁ କହିବି ପାରିବିନି, ସେଇଟା ବର୍ଣ୍ଣନା ବି କରିପାରିବିନି। ମୁଁ ସମସ୍ତଙ୍କୁ କହିବି ଯେ ଆମେମାନେ ଆକ୍ଚୁଆଲି ବହୁତ ଭାଗ୍ୟବାନ ଯେ ଆମେ ଓଡ଼ିଶାରେ ଜନ୍ମ ହେଇଛେ। ଭଗବାନଙ୍କର ମାଟିରେ ଆମେ ନ ଆସିପାରିଲେ ବି ଆଜିକାଲି ସୋସିଆଲ ମିଡ଼ିଆ, ତାପରେ ଆମ ଟିଭି ଏତେ ଆଗକୁ ଯାଇଛି ଯେ ଆମେ ଟିଭିରେ ବି ଭଗବାନଙ୍କୁ ଦେଖିପାରୁଛେ। ତ ଆପଣମାନେ ଭାବନ୍ତୁନି ଯେ ପୁରୀରେ ଆସିଛେ ତ ତାହେଲେ ହିଁ ଭଗବାନ ଦେଖିପାରିବା ନାହିଁ। ଆପଣ ଟିଭିରେ ବି ଦେଖୁଛନ୍ତି, ଯେଉଁ ଭାବରେ ଦେଖୁଛନ୍ତି ଭଗବାନ ସବୁ ଜାଣୁଛନ୍ତି। ଜୟ ଜଗନ୍ନାଥ। ଆଉ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଆପଣମାନେ ଯେତେ ଯାହା ହେଲେ ବି ନିଜ ମନରେ ଗୋଟେ ଆସ୍ଥା ରଖିଥାନ୍ତୁ ଯେ ସବୁ କିଛି ଠିକ୍ ହେଇଯିବ। ଭଗବାନ ସେ ବସିଛନ୍ତି, ସେ ଖାଲିରେ ବସିନାହାନ୍ତି, ଚକା ଆଖି ସବୁ ଦେଖୁଛି। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଏମିତି ଗୋଟେ ଅପାର କରୁଣା ଅଛି। ଆମେ କୃଷକ ପରିବାର ନୁହଁ, କାଲି ରାତି ଆସିବାର ଥିଲା ଅଧାରପଣାରୁ, ଆଉ ଅଧାରପଣାରୁ ଆସିବାର ଥିଲା। ହଠାତ୍ ରାତି ଆମର ଗାଡ଼ିଟା ରହୁଛି ସକାଳ 7ଟାରେ ହେବା କଥା, କାଲି ରାତି 2ଟା ବେଳେ ଆମେ ସେ ଗାଡ଼ିରେ ଚଢ଼ିଲୁ। ଆଜି ଆମେ 5 ଜଣ ଲୋକ ଆଇଛୁ। ଆମେ ଆଇଛୁ ଯାଜପୁର, ହଁ, ଚଣ୍ଡିଖୋଲ, ଯାଜପୁର। ଜଗନ୍ନାଥ ଅପାର କରୁଣା। ଏ ଓଡ଼ିଶାବାସୀ ଆଉ ଏ ପୁରୀ ମୟ ଯେଉଁଠି ସୁନାମୟ ଆଜି ହୁଅନ୍ତୁ, ସୁନାବେଶ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳରୁ ଆସିଛି। ଢେଙ୍କାନାଳରୁ ମୁଁ ଆସିଛି। ଜଗନ୍ନାଥ ରଥଯାତ୍ରାଠୁ ଆସିଛି। ବାହୁଡ଼ା ଦେଖିକି ଯିବି, ସୁନାବେଶ ଦେଖିକି ଯିବି ବୋଲି ରହିଯାଇଛି। ରଥଯାତ୍ରା ଦିନ ଠାକୁରଙ୍କୁ ଦେଖିଥିଲି, ଯେଉଁ ଶୁଖା ମୁହଁ ଥିଲା, ବହୁତ ମନଟା କଷ୍ଟ ହେଉଥିଲା। କିନ୍ତୁ ବାହୁଡ଼ା ଦିନ ପର୍ଯ୍ୟନ୍ତ ଆମେ ରହିଲୁ। ଆଜି ତାଙ୍କର ଯେଉଁ ବେଶ ଦେଖିକିରି ମାନେ ଆତ୍ମା ଆନନ୍ଦରେ ନାଚି ଉଠୁଛି। ସତେ ଯେମିତି ଭକ୍ତ କିଏ ଗୋଟିଏ ତାଙ୍କର ଆସିପାରିନଥିଲା, ତାକୁ ସେ ଦେଖିବା ପାଇଁ ଅପେକ୍ଷା କରି ଯାଇଥିଲେ ନନ୍ଦିଘୋଷରେ। ଆହୁରି ମାନେ କେତେ ପ୍ରକାର ଭାବନା, ଦେହ ଶିହରଣ ହେଇଯାଉଛି। ସେ ଚକା ଆଖିକୁ ଆଜି ଦେଖିଦେଲେ ଆଜି ଆଉ ସେ ଭାବଟା, ତାଙ୍କର ଯେଉଁ ଦୁଃଖ ଥିଲା ନାହିଁ। କାହିଁକି ନା ପୁରା ପୁରୀ ହେଇଯାଇଛି ଭକ୍ତମୟ, କେଉଁ ଗଳିରେ ରାସ୍ତା ନାହିଁ ଆସିବାକୁ ଯିବାକୁ। ସେଇଥିରେ ଅନୁଭବ କରିହେଉଛି ଯେ ଯେମିତି ଚୁମ୍ବକ ଲୁହାକୁ ଟାଣି ଦିଏ, ସେମିତି ଭକ୍ତମାନେ ଟାଣି ହେଇକି ତାଙ୍କ ପାଖକୁ ଆସିଯାଉଛନ୍ତି। କୋଟି କୋଟି ଲୋକ ବିଶ୍ୱ ପ୍ରସିଦ୍ଧ ଯାତ୍ରା ଦେଖିବାକୁ, ବିଦେଶ କ'ଣ ଦେଶ କ'ଣ, ଆମେ ତ କେଡ଼େ ଗୌରବାନ୍ୱିତ ନିଜକୁ ମନେ କରୁଛୁ। ଆମେ ଓଡ଼ିଶାବାସୀ, ଓଡ଼ିଆ କଥା କହିପାରୁଛୁ, ତାଙ୍କ ପାଖରେ ଭାବ ପ୍ରକାଶ କରିପାରୁଛୁ। ତେଣୁ ସେଇ ପ୍ରଭୁ ଜଗନ୍ନାଥ ସର୍ବମଙ୍ଗଳମୟ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ।
ନମସ୍କାର, ମୁଁ ଆସିଛି ଆଠଗଡ଼ରୁ। ଆଉ ବହୁତ ଖୁସି ଲାଗୁଛି, ବହୁତ କଷ୍ଟ କରିକି ଆସିଛୁ ଠାକୁର ଦର୍ଶନ କରିବାକୁ, ଜଗା ଦର୍ଶନ କରି ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଭଗବାନଙ୍କର ଅପାର କରୁଣାରୁ ଆମେ ଆଜି ଏତେ ବଡ଼ ହରିଶୟନ ଏକାଦଶୀରେ ଆମେ ଆଜି ସବୁ ଏକତ୍ରିତ ହେଇଛେ। ସର୍ବମଙ୍ଗଳ ଜଗନ୍ନାଥ, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ତାଙ୍କ ଦୁଃଖ ଭଞ୍ଜନ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସେ ତ ହେଉଛନ୍ତି ଆରତ ତ୍ରାଣ। ଆମେ ବି ଜୟପୁର, କୋରାପୁଟ, ଜୟପୁର କୁନ୍ଦ୍ରା ବ୍ଲକରୁ ଆସିଛୁ। ଆଉ ବହୁତ ଦୂରରୁ ଆସିକି ଆମେ ବହୁତ 5 ଦିନ ହେଲାଣି ରହିଛୁ। ଆଉ ସବୁଦିନ ଆମେ ଠିକ୍ ଭାବରେ ପ୍ରତ୍ୟେକ ନୀତିକାନ୍ତିକୁ ବହୁତ ଭାବରେ ଭଗବାନଙ୍କୁ ଉପଭୋଗ କରୁଛୁ। ଆଉ ବହୁତ ଖୁସି ଲାଗୁଛି। ମୋର ପ୍ରଥମ ଥର ରଥଯାତ୍ରା ଦେଖି ମୁଁ ଭଗବାନଙ୍କୁ ବହୁତ ବହୁତ କୃତଜ୍ଞତା ଦଉଛି। ଆମେ ତାଙ୍କ ପାଖକୁ ଆସିନୁ, ତାଙ୍କେ ଆମକୁ ତାଙ୍କ ଡୋରିରେ ଟାଣି ଦେଇଛନ୍ତି। ତାଙ୍କର ପାଦକୁ ଧରିକି ଆମେ ସବୁବେଳେ ପ୍ରଣିପାତ ହବା, ଭଗବାନଙ୍କୁ ଡାକିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଧନ୍ୟବାଦ।